ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୟରେ ବିଧାୟିକାଙ୍କର ହାତ ପାଣ୍ଠି ଏବଂ ସାଂସଦଙ୍କର ହାତ ପାଣ୍ଠି, ମନରେଗା ଅଙ୍ଗନବାଡ଼ି ବିଲ୍ଡିଂ, ମିଶନ ଶକ୍ତି ବିଲ୍ଡିଂ, ସମିତି ସେଡ୍, ଗ୍ରାମ ପଞ୍ଚାୟତ ସେଡ୍ ସହିତ ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। କେଉଁ କେଉଁ କାର୍ଯ୍ୟ ଚାଲୁ ରହିଛି ଏବଂ କେଉଁ କାର୍ଯ୍ୟ ହୋଇନାହିଁ, କାହିଁକି ଆରମ୍ଭ କରାଯାଇ ନାହିଁ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତୁରନ୍ତ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟ କରିବା ସମୟରେ ସେହି ଅଞ୍ଚଳର ଜନପ୍ରତିନିଧି ସ୍ଥାନୀୟ ଲୋକଙ୍କ ସହଯୋଗରେ କାର୍ଯ୍ୟ କରିବା ପାଇଁ କହିଥିଲେ। କୌଣସି କାର୍ଯ୍ୟରେ ଅସୁବିଧା ହେଲେ ମୋତେ ଜଣାଇବା ପାଇଁ ବିଧାୟିକା ପ୍ରକାଶ କରିଥିଲେ। ଏଥିରେ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଅଧ୍ୟକ୍ଷା ରେଣୁ ଗୌଡ଼, ପୂର୍ବତନ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, ସମସ୍ତ କନିଷ୍ଠ ଯନ୍ତ୍ରୀ, ଏପିଓ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।